अफगानिस्तान तो अच्छा खेल रहा है इस वर्ल्ड कप में। मैच में जीतना या हारना है, एक टीम तो जीत सकता है। वैसे अफगानिस्तान ने बहुत अच्छा गेम खेला है, ये मैंने सबर कर। वैसे अफगानिस्तान ने बहुत अच्छा गेम खेला है, हमारे दिल जीत गए। हम एंड तक सपोर्ट करेंगे क्योंकि ये हमारा टीम है, हम उसके लिए हमारी ज़रूरत है।
सही है।
और हम सपोर्ट उसको करेंगे। अभी इसमें चांस नहीं है न्यूजीलैंड निकल जाएगा, अफगानिस्तान निकल जाएगा या इंडिया। अगर अफगानिस्तान न्यूजीलैंड को शिकस्त दे दे, फिर न्यूजीलैंड, अफगानिस्तान और इंडिया का पॉइंट देखेंगे।
तीनों का चांस बनेगा। बिल्कुल। हाँ, बिल्कुल।
हाँ, तीनों को चांस बनेगा, पॉइंट बराबर है।
पॉइंट बराबर हो जाएगा।
जिस तरह इंडिया ने पहले मैच पाकिस्तान से हार गए, उसका 0 विकेट गिर गया था, मगर उसका पॉइंट्स फिर भी इतना ज़्यादा नहीं था।
सही है।
अभी अफगानिस्तान ने आज 68 67 रन पे हार गया, तो फिर भी पॉइंट्स इतना, जिस तरह हम स्कॉटलैंड से मैच जीता है 130 पे, और फिर नमीबिया से हम 60 रन पे जीता है। अभी तीनों टीम का चांस बन रहा है।
चले, best of luck sir, best of thank.
Thank you so much.
ଯାହା ହଉ, କାଲି ଆମ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଗଲେ। ଦୁଇଟା ମ୍ୟାଚ୍ ହାରିବା ପରେ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡରୁ ହାରିବା ପରେ ଶେଷରେ ଆଫଗାନିସ୍ତାନ ସାଙ୍ଗରେ ମ୍ୟାଚ୍ଟାକୁ ଭଲ ଭାବରେ କାଲି ଜିତିଲେ। କାଲି ଇଣ୍ଡିଆ ମ୍ୟାଚ୍ ଜିତିଲା ପରେ ସମସ୍ତେ କହୁଛନ୍ତି, ସବୁ ଦେଶ କହୁଛନ୍ତି ଯେ ମ୍ୟାଚ୍ ଫିକ୍ସ ଥିଲା। ଆରେ ମ୍ୟାଚ୍ କ'ଣ ଫିକ୍ସ ଥିଲା? କାଲି ତ ମାଡ଼ ଦେଖି ତ ତମର ପୁରାପୁରି ଗାଣ୍ଡି ମୁଣ୍ଡ ପୁରା ସବୁ ଅନ୍ଧାର ହେଇଯାଇଛି, ଆଉ ମ୍ୟାଚ୍ କ'ଣ ଫିକ୍ସ ଥିଲା? ଯଦି ଏଇ ପ୍ରକାର ମାଡ଼ଟା ଆଉ ଟିକେ ଆଗରୁ ହେଇଥାନ୍ତା, ତାହେଲେ ଆମ ଇଣ୍ଡିଆ ସେମିଫାଇନାଲକୁ ନିଶ୍ଚୟ ଯାଇଥାନ୍ତେ। ତଥାପି ଆଶା ଅଛି, ଯଦି ବା ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ସାଙ୍ଗରେ ମ୍ୟାଚ୍କୁ ହାରିଯାଏ, ତାହେଲେ ଆମ ଇଣ୍ଡିଆ ନିଶ୍ଚୟ ସେମିଫାଇନାଲକୁ କ୍ୱାଲିଫାଏ କରିବ। ଆଉ ଯଦି ବା ନ୍ୟୁଜିଲାଣ୍ଡ ଜିତିଯାଏ ଆଫଗାନିସ୍ତାନ ସାଙ୍ଗରେ, ଆଉ କ'ଣ କରିବ? ବ୍ୟାଗ୍ ପତ୍ର କାନ୍ଧରେ ପକେଇକି ମୁମ୍ବାଇ ଏୟାରପୋର୍ଟକୁ ଆସିବ। ଆଉ ହଉ, ଚାଲ ଟିକେ ବୁଲି ଆସିବା। ରୋହିତ ଭାଇ ଆଉ ରାହୁଲ ଭାଇ କ'ଣ କହୁଛନ୍ତି ମ୍ୟାଚ୍ ଜିତିଲା ପରେ, ଟିକେ ଶୁଣିକି ଆସିବା। ନମସ୍କାର ନମସ୍କାର, ମୁଁ ରୋହିତ ଶର୍ମା, ହିଟମ୍ୟାନ୍। କାଲି ମ୍ୟାଚ୍ କାଲି ସମୟ ଦେଖି କହୁଛନ୍ତି ମ୍ୟାଚ୍ କାଲି ଫିକ୍ସ ଥିଲା। କାଲି ମୋ ମ୍ୟାଚ୍ ଫିକ୍ସ ଥାଉ କି ଯାହା ଥାଉ, ମାଡ଼ଟା କାଲି କେମିତି ଲାଗିଛି କୁହ? କ'ଣ ଭଲ ଲାଗିଛି? ଓକେ, ଠିକ୍ ଅଛି। ଯାହାକୁ ଭଲ ଲାଗିଛି ତାକୁ welcome, ଆଉ ଯାହାକୁ ନ ଭଲ ଲାଗିଛି ତାକୁ ଛାଡ଼ିଦିଅ। ଆଉ ବାକି ରହିଲା କହୁଛନ୍ତି ମ୍ୟାଚ୍ ଫିକ୍ସ, ଯେଉଁମାନେ କହୁଛନ୍ତି ମ୍ୟାଚ୍ ଫିକ୍ସ, ତାଙ୍କୁ ମୁଁ ଗୋଟେ କଥା କହିବି, ତମ ଘରେ କିଏ ଆଗରୁ ମ୍ୟାଚ୍ ଦେଖିଥିଲେ? ଯଦି ମ୍ୟାଚ୍ ତମେ ଆଗରୁ ଦେଖିଥାନ୍ତ, ତାହେଲେ ଏମିତିଆ କଥାବାର୍ତ୍ତା କରିନଥାନ୍ତ। ବିସିସିଆଇ ପାଇଁ ୱାର୍ଲଡ କ୍ରିକେଟ ଚାଲୁଛି, ଏଇଟା ମନେ ରଖିଥାଅ। ଟୋଟାଲ କଣ୍ଟ୍ରୋଲ କରୁଛି ବିସିସିଆଇ, ଆଉ ଆମେ ପୁଣି ମ୍ୟାଚ୍ ଫିକ୍ସ କରିବୁ? ଯେଉଁମାନେ ଜାଣିନାହାନ୍ତି ସେମାନେ ମ୍ୟାଚ୍ ଦେଖିନାହାନ୍ତି, କ୍ରିକେଟ କ'ଣ ଜାଣିନାହାନ୍ତି। ଓକେ, ତେବେ ଛାଡ଼ ସବୁ ସେ କଥା। କାଲି ମୋ ମାଡ଼ଟା କାଲି ତମେ ଦେଖିଛ ତ? ଓକେ, କାଲି 74 କାଲି ପିଟିଛି, ମନେ ଅଛି ତ? ଟୋଟାଲ ଉଡେଇଲି କାଲି ଛକା କାଲି 3ଟା ମାରିଛି, ଚୌକା କାଲି ପିଟିଛି 8ଟା, ଆଉ ପିଟିଥାନ୍ତି। ଆଉ ଦେହଟା ଟିକେ କ'ଣ ହେଇଗଲା ମୋର ବା, ପ୍ରାକ୍ଟିସ୍ ଗୁଡ଼ାଏ କରିଛି ନା, ଦେହଟା କ'ଣ ହେଇଗଲା, ସେଥିପାଇଁ ଆଉ ବାଡ଼େଇ ପାଇଲି ନାହିଁ। ଠିକ୍ ଅଛି, ନେକ୍ସଟ ମ୍ୟାଚ୍ରେ ଆଉ ପିଟିବି, ନୋ ଟେନସନ୍ ହେଲା। ଇଣ୍ଡିଆ ସେମିଫାଇନାଲ୍ ଯାଉ କି ନ ଯାଉ, ମୁଁ ଠିଆ ହେଇକି ପିଟିବି। ରୋହିତ ଶର୍ମା ହିଟ୍ ମ୍ୟାନ୍ ଟୋକା।
ଓଡ଼ିଆ ଟୋକାର କେତେ କଲିଜା ଦେଖୁଛ?
ହଁ, ଗୁଡ୍ ମର୍ଣ୍ଣିଂ, ମୁଁ ବିରାଟ। କାଲି ଯେଉଁ ମ୍ୟାଚ୍ ଖେଳା ହେଲା, ମୁଁ ଟୋଟାଲ ଫୁଲ୍ କ୍ରେଡ଼ିଟ୍ ଦେବି ରୋହିତ ଶର୍ମାକୁ, କାରଣ ସେ କାଲି ବହୁତ କାଲି ଭଲ ଖେଳିଲେ। ଛକା ଚୌକା ପିଟି କାଲି ପୁରା ରନ୍ ବର୍ଷା କାଲି କଲେ। ନାଇଁ, ସେ ଭଲ କାଲି ବାଡ଼େଇଛନ୍ତି, ମୁଁ ତାଙ୍କୁ ଫୁଲ୍ ପୁରା କ୍ରେଡ଼ିଟ୍ ତାଙ୍କୁ ଦେଉଛି। ମିଛ ତାଙ୍କ ନାଁରେ କହିବିନି ହେଲା। ସେ ନାଇଁ କାଲି ଏତେ ରନ୍ କାଲି କରିଛନ୍ତି, ବାଡ଼େଇଛନ୍ତି ସତରେ, ମୁଁ ମିଛ କଥା କହିଲେ କ'ଣ ଲାଭଟା ମୁଁ ପାଇବି କାଲି? ସେଥିପାଇଁ ବା ମୁଁ କାଲି ବ୍ୟାଟିଂ କରିବାକୁ କାଲି ଆସିଲି ନାହିଁ ହେଲା। କାଲି ରନ୍ କାଲି ଗୋଟିଏ କାଲି ହେଇଯାଇଥିଲା, ମୁଁ ସେଥିପାଇଁ ମୁଁ ପନ୍ତକୁ ଆଉ ପାଣ୍ଡିଆକୁ ପଠେଇଦେଲି। ଆଉ ମୁଁ କହିଲି ଯାଅ ତମେ ବାଡ଼ାଅ ବାଡ଼ାଅ, ମୁଁ ଆର ମ୍ୟାଚ୍ ମୁଁ ଖେଳିବି। ଆଉ ସିଏ ତ ଯାଇକି ପୁରାପୁରି ଧୂଆଁ କଲେ। ଖାଲି ସେମିଫାଇନାଲ୍ ଖାଲି ଆଶାଟା ଖାଲି ଟିକେ ଅଛି, ଦେଖାଯାଉ। ଯଦି ନ୍ୟୁଜିଲାଣ୍ଡ ଯଦି ହାରିଯାଆନ୍ତା ଆଫଗାନିସ୍ତାନ ସାଙ୍ଗରେ, ତାହେଲେ ଆମେ ଟିକେ ଗଳିକି ପଳାନ୍ତୁ ଭିତରକୁ। ଆଉ ଦେଖାଯାଉ କ'ଣ ହେଉଛି। Best of luck.
ଏଇ କାଲି ତମେ ମୋ ମାଡ଼ କାଲି ଦେଖିଛ? କାଲି ମୁଁ କେମିତି ଶୋଇକି କାଲି କେମିତି ମାଇଲି ଛକା। କାଲି ଶୋଇକି କାଲି ମୁଁ 3ଟା ଚକା କାଲି ପିଟିଛି, ଗୋଟେ 4 ପିଟିଛି, 27 ରନ୍ କାଲି ମୁଁ କରିଦେଇଛି। କାଲି ମୋତେ କହିଲେ ଭାଇ, କାଲି କହିଲେ ତୁ ଡର ନା, ତୁ ଡର ନା, ତୁ ଯାଇକି ତୋ ମନ ଖୋଲିକି ତୁ ତୋର ପିଟି, ତୁ ତୋର ଯେମିତି ଖେଳୁ ଘରେ ସେମିତି ତୁ ପିଟି। କାଲି ମୁଁ ଗଲି, ପିଟିଲି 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 ହେଲା। କାଲି ଆମେ ଯଦି ଆଉ ଯଦି ଓଭର ଥାନ୍ତା 5-6 ଓଭର, ଟୋଟାଲ 300 ଲଗେଇ ଦେଇଥାନ୍ତୁ ହେଲା। ମାଡ଼ ମାନେ ସାଙ୍ଘାତିକ। ଆମର ନେକ୍ସଟ ମ୍ୟାଚ୍ ଆମର ଅଛି ସ୍କଟଲ୍ୟାଣ୍ଡ ଆଉ ନାମିବିଆ ସାଙ୍ଗରେ ହେଲା। ଟୋଟାଲ ପିଟିବି ହେଲା, ତାଙ୍କୁ ପୁରା ମୁଣ୍ଡ ପୁରା ତାଙ୍କର ପୁରାପୁରି ଉଡେଇ ଦେବି ଏକାଥରେ, ଏମିତି ପିଟିବି।
ଓଡ଼ିଆ ଟୋକା, ଓ କି ଓଡ଼ିଆ ତା କଲିଜା ଚମତ୍କାର।
ଆୟା ଇନଶାଆଲ୍ଲାହ, ମାଶାଆଲ୍ଲାହ, ଖୁଦା ହାଫିଜ, ସତ ଶ୍ରୀ ଅକାଲ। ମୁଁ ରାଶିଦ ଖାନ। କାଲି ମ୍ୟାଚ୍ଟା କାଲି ମୁଁ ଭାବୁଥିଲି କାଲି ଟିକେ ବୋଲିଂ ଟିକେ ଆଉ ଟିକେ ବେଟର୍ ହେଇପାରିଥିଲେ ଭଲ ହେଇଥାନ୍ତା, କାରଣ କାଲି ଆମର ଭଲ ବୋଲିଂ ନଥିଲା, ସେଥିପାଇଁ ଇଣ୍ଡିଆ କାଲି ପିଟିଦେଲେ ପୁରାପୁରି 210। ମୁଁ ଭାବୁଥିଲି ଆଉ ଟିକେ ଯଦି ବଲ୍ଟା ବୁଲେଇ ଦେଇଥିଲେ ସେ ବାଁ ପଟୁ ଆଡ଼କୁ ୱିକେଟ୍ ପଳେଇଥାନ୍ତା, ଆଉ କିନ୍ତୁ ହେଇପାରିଲା ନାହିଁ। ଆଉ ଛାଡ଼, କିଛି ନାହିଁ।
ନେକ୍ସଟ ମ୍ୟାଚ୍ ଆମ ଟାର୍ଗେଟ୍ ନ୍ୟୁଜିଲାଣ୍ଡ ସାଙ୍ଗରେ। ଯଦି ଆମେ ନ୍ୟୁଜିଲାଣ୍ଡକୁ ହରେଇ ଦେବୁ, ଆମ ଇଣ୍ଡିଆ ଭାଇମାନେ ଟିକେ ସେମିଫାଇନାଲ୍ ଟିକେ ପଳେଇବେ। ଆମ କଥା କିଛି ନାହିଁ, ଆମ କଥା କିଛି ନାହିଁ, ଆମ କଥା ତମେ ଛାଡ଼। ଆମେ ତ ମ୍ୟାଚ୍ ତ ହାରିବୁ, ବଡ଼ ବଡ଼ ଟିମ୍ ସାଙ୍ଗରେ ଆମେ ଜିତିପାରିବୁନି। ତ ଇଣ୍ଡିଆ ଯଦି ସେମିଫାଇନାଲ୍ ଗଲେ ଟିକେ ଭଲ ହୁଅନ୍ତା। ମୁଁ ଆଶା କରୁଛି ସେମାନେ ବି ଯାଇପାରିବେ। ନେକ୍ସଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଟାକୁ ଉଡ଼େଇ ଦେଲେ ହେବ ଆଉ।
ଓ ବ୍ୟୁଟିଫୁଲ।
ତମେ ମ୍ୟାଚ୍ ତମେ ତାଙ୍କୁ ଉଡ଼ାଅ କି ତାଙ୍କୁ ନେଇକି କୁହନି ଫୋପାଡ଼, ଆମକୁ ଭେଙ୍ଗାନେ ଅନା ନାମ ଅନିବନି ହେଲା। ଆମର ସେଦିନ ଯେମିତି ତମେ ମ୍ୟାଚ୍ ଜିତିବ ମ୍ୟାଚ୍ ଆଉ ନ୍ୟୁଜିଲାଣ୍ଡକୁ ହରେଇବ ହେଲା। ତମେ ନ୍ୟୁଜିଲାଣ୍ଡକୁ ହରେଇଲେ ଆମେ ସେମିଫାଇନାଲ୍ ଖେଳିବୁ ପାକିସ୍ତାନ ସାଙ୍ଗରେ। ଏଇ କଥାଟା ତମେ ବୁଝୁଛ ନାହିଁ? କଥାଟା ମୋର ବୁଝୁଛ ନା ନାହିଁ? ବାସ୍, ତମେ ନ୍ୟୁଜିଲାଣ୍ଡକୁ ତମେ ହରେଇବ, ଆମେ ଖେଳିବୁ ପାକିସ୍ତାନ ସାଙ୍ଗରେ ନା। ସେମିଫାଇନାଲ୍ ଖେଳିକି ଆମେ ଫାଇନାଲ୍ ଖେଳିବୁ ଇଂଲଣ୍ଡ ସାଙ୍ଗରେ। ଏଇ କଥାଟା ମନେ ରଖିଥବ ହେଲା।
अबे जल्दी बोल, कल सुबह पनवेल निकलना है।
ହଉ, ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଚିନ୍ତା ଜମା କରନି ହେଲା। ଆମେ ନ୍ୟୁଜିଲାଣ୍ଡକୁ ହରେଇବୁ, ତମେ ତମ ସେମିଫାଇନାଲ ଖେଳିବ ପାକିସ୍ତାନ ସାଙ୍ଗରେ। ଓକେ?
ए हे, रहा नहीं जाता, तड़प ही ऐसी है ना।
ଏଇ ଶୁଣ ବା, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ ହେଇଯାଉ। ଆଗକୁ ଏମିତି କ୍ରିକେଟ ଉପରେ କମେଡି ଭିଡ଼ିଓ ନେଇକି ଆସୁଥିବା। ସେଥି ପର୍ଯ୍ୟନ୍ତ ଆଶିଷ ଫନି ଡବିଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଚିପି ଦିଅ ପ୍ରଥମେ ଆପଣ ନୋଟିଫିକେସନ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ସମସ୍ତେ ଭଲରେ ରୁହନ୍ତୁ।